ଆଜି ନା ଅଙ୍କଲ ଆମ ସହିତ ବହୁତ ବଡ଼ ଗୋଟେ ସ୍କାମ୍ କରିଦେଲେ। Good morning, hey everyone, welcome back to my another vlog. And again ସକାଳୁ ସକାଳୁ ରେଡ଼ି ହେଇ ମୁଁ ବାହାରିଗଲି ମୋର କାର୍ଯ୍ୟକ୍ଷେତ୍ରକୁ। ଆଣ୍ଡ ଅଫିସରେ ପହଞ୍ଚି ମୁଁ ଟିକେ ଲ୍ୟାବ୍ରେ ଦେଖାଦେଖି କଲି କି ଆମ ପିଲାମାନେ କ'ଣ ସବୁ ପ୍ରାକ୍ଟିକାଲ ଆସାଇନମେଣ୍ଟ କରୁଛନ୍ତି। ଦେନ୍ ଆମେ ମ୍ୟାମ୍ଙ୍କର ମୋର ବାହାରିଲୁ ଗୋଟେ ସ୍କୁଲ ଭିଜିଟ୍ରେ। ଆଣ୍ଡ କିଛି ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚିଲୁ ଯାଜପୁରରେ ଥିବା ଉପେନ୍ଦ୍ର କୁମାର ହାଇସ୍କୁଲରେ। ଯଦି ୟୁକେ ହାଇସ୍କୁଲର କେହି ଷ୍ଟୁଡେଣ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଫାର୍ଷ୍ଟ ଆମେ ଅଫିସକୁ ଯାଇକି ଏଚ୍ଏମ୍ଙ୍କ ସହିତ କଥା ହେଲୁ, ଯେଉଁଟାକି ଆମର ଗୋଟେ ଆୱାରନେସ୍ ଥିଲା କମ୍ପ୍ୟୁଟରର ଓନ୍ଲି 10th ପିଲାମାନଙ୍କ ପାଇଁକି, କି ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ସରିବା ପରେ ସେମାନେ ଯେଉଁ ଫ୍ରି ଟାଇମ୍ ରହିବେ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ, ତାର ଭିତରେ ସେମାନେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭଲ କୋର୍ସ କରିପାରିବେ। ସେଠି କାମ ସାରି ମୁଁ ସିଧା ଆସିଲି ଅଙ୍କଲଙ୍କ ଦୋକାନକୁ, କାରଣ ମୁଁ ସକାଳୁ କିଛି ଟିଫିନ୍ କରିନଥିଲି, ମୋତେ ଭୋକ ବି ଲାଗୁଥିଲା। ହେଲେ କ'ଣ ହେବ, ମୁଁ ତ ଆସିକି ପହଞ୍ଚିଲା ବେଳକୁ ଅଙ୍କଲଙ୍କ ପାଖରେ ଆଉ କିଛି ବି ନାହିଁ, ତାୱା ପୁରା ସଫା।
ଖାଲି ପାମ୍ପୁଡ଼ି ଦେଇଦେଲେ।
ତ ମୋର ଟିକେ ମନ ଦୁଃଖ ହେଇଗଲା। ଅଙ୍କଲ କହିଲେ, ରହ, ବ୍ୟସ୍ତ ହନା, ଗୋଟେ ଜିନିଷ ବନେଇ ଦେଉଛି, ତୁ ଖାଇକି ଯା। ତାପରେ ଅଙ୍କଲ ଗୋଟେ ପ୍ଲେଟ୍ରେ ପାମ୍ପଡ଼ି ଦେଇକି କ'ଣ ମସଲା ଫସଲା ଦେଇକି ପୁରା ରେଡ଼ି କରିଦେଲେ। ପ୍ଲେଟ୍ ଦେଇଛନ୍ତି କି ନାହିଁ, ସେଥିରୁ ନିଜେ ବି ଦୁଇ ଚାରିଟା ଟେକି ନେଇଗଲେ। କହିଲେ, ମୋତେ ବି ଆଜି ବହୁତ ଇଚ୍ଛା ଥିଲା ଚାଟ୍ ଖାଇବା ପାଇଁ, କିନ୍ତୁ ଶୀଘ୍ର ସରିଗଲା ଆଜି। ଛାଡ଼, ଯାହା ହେଲା ହେଲା, ଆଉ ଆଜି ଏତିକି ଜିନିଷରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଲାଷ୍ଟରେ ଆମେ ମ୍ୟାମ୍ଙ୍କର ମୋର ସେତିକିରେ ଆଡ଼ଜଷ୍ଟ କରି ବାହାରିଲୁ। ଆଉ ଅଫିସରେ ପହଞ୍ଚି ଯାହା ଯେମିତି କାମ ଥିଲା ତାକୁ ସାରି ଦେଇକି ତ ଆମେ ଖାଇବା ଆଣିବା ପାଇଁ ବାହାରିଲୁ ଜୟଗୁରୁ ହୋଟେଲକୁ। ସେଠି ପହଞ୍ଚିଲା ବେଳକୁ ମୋ ସାମ୍ନାରେ ପଡ଼ିଲା କ୍ଷୀରି। ହେଲେ ମୋତେ ତ ମିଠା ଜିନିଷ ଏତେ ପସନ୍ଦ ନାହିଁ, ତ ଆକୁ ଇଗ୍ନୋର କରି ଆମେ ଆଗକୁ ଗଲୁ। ସେଠୁ ଖାଇବା ଆଣି ଆମେ ଆମର ଲଞ୍ଚ କରିନେଲୁ। ଅଫିସରୁ ରିଟର୍ନ କଲା ପରେ ଗୋଟେ ଟ୍ୟୁସନ୍ ଥିଲା, ତାକୁ କମ୍ପ୍ଲିଟ୍ କରିନେଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।